ଡାକ୍ତର ହେବେ ପୋଟଳ ଚାଷୀଙ୍କ ପୁଅ। ନିଟ୍ ପରୀକ୍ଷାରେ ମିଳିଛି ସଫଳତା। ତେବେ ଅନୁଗୋଳରୁ ଆସିଛି ଏଭଳି ସଫଳତାର ଖବର, ଯେତେବେଳେ କି ନିଟ୍ ପରୀକ୍ଷାରେ ପୋଟଳ ଚାଷୀଙ୍କ ପୁଅ ସଫଳତା ପାଇଛନ୍ତି। ସର୍ବଭାରତୀୟ ସ୍ତରରେ 168 ରାଙ୍କ୍ ଆଣିଛନ୍ତି ଅନୁଗୋଳ ଛେଣ୍ଡିପଦା ବ୍ରାହ୍ମଣବିଲ ଗାଁର ଜଣେ ଚାଷୀଙ୍କ ପୁଅ। ଅଭାବ ଅନଟନକୁ ପଛରେ ପକାଇ ସ୍ୱପ୍ନକୁ ସାକାର କରିଥିବା ବାପାଙ୍କ ସଂଘର୍ଷ ଏବେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ବ୍ରାହ୍ମଣବିଲ ଗାଁର ବିନୋଦ ପ୍ରଧାନ ଜଣେ ସାଧାରଣ ପୋଟଳ ଚାଷୀ। ସୀମିତ ଆୟ ଓ ବିଭିନ୍ନ ଅଭାବ ଅସୁବିଧା ମଧ୍ୟରେ ମଧ୍ୟ ସେ ପୁଅମାନଙ୍କ ଶିକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇଥିଲେ। ତାଙ୍କର ସାନ ପୁଅ ବିଜୟ ପ୍ରଧାନ ଚଳିତ ବର୍ଷର ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ତାଙ୍କର ଏ ସଫଳତା ପରେ ପରିବାର ଓ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ଏବେ ସଫଳତାର ପାହାଚ ଡେଇଁଛନ୍ତି ବିଜୟ ପ୍ରଧାନ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ବ୍ରାହ୍ମଣବିଲ ଗାଁର ବିଜୟ ପ୍ରଧାନ। ବାପା ଜଣେ ଚାଷୀ ଏବଂ ତାଙ୍କର ସାନ ପୁଅ ଏବେ ନିଟ୍ ପରୀକ୍ଷାରେ 168 ରାଙ୍କ ରଖି ସର୍ବଭାରତୀୟ ସ୍ତରରେ ସଫଳତା ଆଣିଛନ୍ତି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା, ତାଙ୍କର କେଉଁ ବର୍ଷ ସେ ପରୀକ୍ଷା ଦେଇଥିଲେ ଏବଂ କେତେ ମାର୍କ ରଖିଛନ୍ତି, କେତେ ରାଙ୍କ ରଖିଛନ୍ତି ତାଙ୍କ ସହିତ। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ ନିଟ୍ ପରୀକ୍ଷା କେଉଁ ବର୍ଷ ଦେଇଥିଲେ ଏବଂ କେତେ ମାର୍କ ରଖିଛନ୍ତି, କେତେ ରାଙ୍କ ରଖିଛନ୍ତି?
ମୋ ନାଁ ବିଜୟ ପ୍ରଧାନ। ମୁଁ 2026ରେ ରିନିଟ୍ ଦେଇଥିଲି। ମୋର 686 ମାର୍କ ରହିଥିଲା ଏବଂ ଅଲ୍ ଇଣ୍ଡିଆ ରାଙ୍କ 168 ରହିଥିଲା। ମୁଁ ବ୍ରାହ୍ମଣ, ଆମ ନିଜ ଗ୍ରାମର ବ୍ରାହ୍ମଣବିଲା ହାଇସ୍କୁଲରେ ପାଠପଢ଼ା ଷ୍ଟାର୍ଟ କରିଥିଲି ଏବଂ ତାପରେ ଢେଙ୍କାନାଳର ଇଟେକ୍ ରେସିଡେନ୍ସିଆଲ କଲେଜରେ ଯାଇକିନା ଆଡ଼ମିସନ୍ କଲି +2। ଦେନ୍ ସେଠି ଏଣ୍ଟ୍ରାନ୍ସ ନେଲି କୋଚିଂ ନିଟ୍ ପାଇଁ। ତାପରେ ଏକ୍ଜାମ୍।
କେତେ ଥର ନିଟ୍ ପାଇଁ ଟ୍ରାଏ ମାରିଛନ୍ତି ଏବଂ ତାପରେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଉ ହେଇ ପାଠ ପଢ଼ା ହେଇ 8-9 ଘଣ୍ଟା ହେଇଯାଏ ଦିନକୁ ଆଉ।
ଆଜ୍ଞା, କେଉଁମାନେ ଆପଣଙ୍କୁ ପାଠ ପଢ଼େଇବା ପାଇଁ ଏବଂ ଡକ୍ଟର ହେବା ପାଇଁ ଆପଣଙ୍କର ଇଚ୍ଛା କିଭଳି ହେଲା?
ଫାଷ୍ଟ ଅଫ୍ ଅଲ୍ ମୋର କିଛି ନଥିଲା ସେଭଳି ଇଚ୍ଛା। ଆଉ ସାର୍ ମାନେ କହିବାରୁ ମୁଁ ଏଇ ଲାଇନ୍ ଚୁଜ୍ କରିଥିଲି। ଆଉ ତାପରେ ସବୁ ରିଲେଟିଭଙ୍କ ଅନୁସାରେ।
ଆଜ୍ଞା, ଆପଣଙ୍କ ବାପା ମା, ଅଜା ଆଈ କେମିତି ଆପଣଙ୍କୁ ସପୋର୍ଟ କରନ୍ତି?
ଏଇ କୁହନ୍ତି ଆଉ ଏଇ ପାଠ ପଢ଼ା କଲେ ଭଲ।
ଆଜ୍ଞା, କଣ କହିବେ, ଆପଣଙ୍କ ନାତି ଏବେ ଡକ୍ଟର ହବାକୁ ଯାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଆଜ୍ଞା, କେତେ ଖୁସି ଅଛନ୍ତି?
ହେ ପ୍ରଭୁ, ହେ ବାସୁଦେବ, ହେ ଗୋବିନ୍ଦ, ମୋର ନାତି ପାଇଁ ମୁଁ ବହୁତ ଖୁସି ହେଇଛି। ଆଉ ସଂସାର ଜାଗାରେ ସେ ଭଗବାନଙ୍କୁ ତମ ଆଶୀର୍ବାଦରୁ ଲୋକମାନଙ୍କୁ ସେ ସେବା କରିବେ, ଆମର ସେବା କରିବେ। ହେ ପ୍ରଭୁ, ହରେ କୃଷ୍ଣ ଗୁରୁଦେବ ଗୁରୁଦେବ ଗୁରୁ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ଗୋବିନ୍ଦ ବାସୁଦେବ ପ୍ରଭୁ, ଉଦ୍ଧାର କର, ପାର କର ପ୍ରଭୁ।
ଆଜ୍ଞା, କଣ କହିବେ, ଆପଣ ସରପଞ୍ଚ ହିସାବରେ ଆପଣଙ୍କ ପଞ୍ଚାୟତରେ ଜଣେ ଡକ୍ଟର ପାଇଛନ୍ତି ଏବଂ ଏବେ ଡକ୍ଟର ପଢିକି ଲୋକଙ୍କ ସେବା କରିବାକୁ ଯାଉଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ଯେହେତୁ ମୁଁ ବ୍ରାହ୍ମଣବିଲି ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋତେ ତ ବହୁତ ଖୁସି ଲାଗୁଛି ଯେ ମୋ ନିଜ ପଞ୍ଚାୟତର ବିଜୟ ପ୍ରଧାନ ସେଇ ନିଟ୍ ପରୀକ୍ଷାରେ ସଫଳ ହୋଇଛନ୍ତି। ମୋତେ ଏତିକି ଖୁସି ଲାଗୁଛି, ଆମର ଓଡ଼ିଶାର ସେ ନାଁ ରଖିଛନ୍ତି ଆଉ ଆମ ବ୍ରାହ୍ମଣବିଲ ପଞ୍ଚାୟତର।
2025ରେ ଡକ୍ଟର କରାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଗୋଟିଏ ପୁଅକୁ ଡକ୍ଟର କରିଛନ୍ତି, ସାନ ପୁଅକୁ ମଧ୍ୟ। କିଭଳି ଦେଖୁଛନ୍ତି ଆପଣ?
ମୁଁ ଚାହୁଁଛି କି ସେ ଯେହେତୁ ଆମ ଗାଁର ଜଣେ ଚାଷୀ ଘରର ଛୁଆ, ଚାଷୀ ପରିବାରରୁ ସେ ଆମ ଗାଁ ହାଇସ୍କୁଲରୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି ଯିଏକି ସମସ୍ତଙ୍କୁ ଦେଖେଇଛନ୍ତି କି ଓଡ଼ିଆ ମିଡ଼ିୟମରେ ପଢ଼ିଲେ କ'ଣ ହୁଏ। ତ ସେ ଡକ୍ଟର ବର୍ତ୍ତମାନ ଦୁଇ ଭାଇ ଯାକ ତାଙ୍କର ପାଇଛନ୍ତି ଯାଆଁଳା ସେମାନେ। ତେଣୁ ଆମ ଗାଁ ପାଇଁ ତଥା ଆମ ପଞ୍ଚାୟତ ପାଇଁ, ଏ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ପୁରା ଗର୍ବର କଥା, ବହୁତ ଖୁସିର କଥା।
ଆପଣ ପୁଅକୁ ପାଠ ପଢେଇଛନ୍ତି, ଗୋଟିଏ ନୁହଁ ଦୁଇଟି ପୁଅକୁ। ଚଳିତ ବର୍ଷ ଗୋଟିଏ ପୁଅକୁ ନିଟ୍ରେ ପାସ୍ କରାଇଥିଲେ, ବର୍ତ୍ତମାନ ମଧ୍ୟ ଗୋଟିଏ ପୁଅକୁ ସର୍ବଭାରତୀୟ ସ୍ତରରେ ଭଲ ର୍ୟାଙ୍କରେ ପାସ୍ କରାଇଛନ୍ତି। କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା, ମୋ ନମସ୍କାର। ମୋ ନାଁ ବିନୋଦ ପ୍ରଧାନ। ମୁଁ ବାଡ଼ି ବଗିଚା ଚାଷବାସ କରେ। ଆଜ୍ଞା, ଛୁଆ ଦୁଇ ଜଣ ମୋର ଯାଆଁଳା। ସେମାନେ ପ୍ରଥମରୁ ପାଠ ପଢ଼ିବାରେ ଲାଗିଲେ, କିନ୍ତୁ କେବେ ପାଠ ପଢ଼ ବୋଲି ମୁଁ କହେନି ତାକୁ। ଆପେ ସେ ପ୍ରଥମରୁ ଫାର୍ଷ୍ଟ କ୍ଲାସ୍ରେ ସେ ଚାଲିଛନ୍ତି। ମେଟ୍ରିକ୍ କ'ଣ, +2 କ'ଣ, ଏ ପାଠ ପଢ଼ିବା ପାଇଁ ଆମେ କେବେ କୁହେନି, କିନ୍ତୁ ତାକୁ ମନ ଇଚ୍ଛାରେ ସେ ପୁରା ସ୍କୁଲ ଯିବା, ଟ୍ୟୁସନ୍ ଯିବା, ସବୁ ପାଠ ପଢ଼ିବା, ସେ ରାତି ଦିନ 24 ଘଣ୍ଟା ତାକୁ ମନ ଇଚ୍ଛାରେ ପଢ଼ିଥାଏ। ଆମେ ବି କେବେ ତାକୁ କିଛି ଜୋର ଜାର କରୁନି ପାଠ ପଢ଼ିବା ପାଇଁ, ତାଙ୍କ ଇଚ୍ଛାରେ ସେ ପାଠ ପଢ଼ିଛି।
ଆଜ୍ଞା, ଏବେ ସଫଳ ଦୁଇ ଜଣ ପୁଅ ଡାକ୍ତର ହେବେ, କିଭଳି କେତେ ଖୁସି ଅଛନ୍ତି?
ହଁ, ଦୁଇ ଜଣ ଯାକ ଡାକ୍ତର, ବର୍ତ୍ତମାନ ମୁଁ ବହୁତ ଖୁସି।
ଆଜ୍ଞା ଦେଖନ୍ତୁ, ବାପାଙ୍କ ମନରେ ଖୁସି ଅଛି, ପରିବାର ମନରେ ଖୁସି ଅଛି, ପଞ୍ଚାୟତର ଲୋକଙ୍କ ମନରେ ଖୁସି ଅଛି ଏବଂ ସେ ଲୋକଙ୍କ ପାଇଁ ସେବା କରିବେ ବିଜୟ ବୋଲି ଲୋକଙ୍କର ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା ସ୍ଥାନୀୟ ଲୋକ କରିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁ, କନକ ନ୍ୟୁଜ୍।